ନମସ୍କାର, ରେଡ଼ିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଶୁଣିପାରୁଛନ୍ତି FM 89.6 mega ଯୋଗେ। ଏହା ପୁନଃ ପ୍ରସାରଣ ଆପଣ ଦେଖିପାରିବେ ରେଡ଼ିଓ ମାଲ୍ୟବନ୍ତ ୟୁଟ୍ୟୁବରେ।
ନମସ୍କାର, ରେଡିଓ ମାଲ୍ୟବନ୍ତ ଗୋଷ୍ଠୀ ବେତାର କେନ୍ଦ୍ରକୁ ସ୍ୱାଗତ। ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଯାଇଛି। ସ୍ୱତନ୍ତ୍ର ବିମାନ ଯୋଗେ କଟକ ମେଡିକାଲ କଲେଜରୁ ସାତ ଜଣ ବିଶେଷଜ୍ଞ ଡାକ୍ତର ମାଲକାନଗିରିରେ ଗତ 12 ତାରିଖରେ ପହଞ୍ଚି ହସ୍ପିଟାଲରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା ଯୋଜନାରେ ଗତ 3 ଦିନରେ 1538 ଜଣ ବିଭିନ୍ନ ରୋଗୀଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେଇଛନ୍ତି ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଡୋଳମଣି ପ୍ରଧାନ ଓ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ତଥା ଜିଲ୍ଲା ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଡାକ୍ତର ନିହାର ରଞ୍ଜନ ପ୍ରହରାଜ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା ତଥା ପଡ଼ୋଶୀ ଜିଲ୍ଲା ସୁକମା ଅଞ୍ଚଳରୁ ଆସୁଥିବା ଶତାଧିକ ରୋଗୀଙ୍କୁ କଟକ ମେଡିକାଲ କଲେଜ ଓ ଭୁବନେଶ୍ୱରରୁ ଆସୁଥିବା ବିଭିନ୍ନ ରୋଗ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ମାଗଣାରେ ଉତ୍ତମ ଚିକିତ୍ସା ଯୋଗାଇ ଦେବା ସହିତ ବିଭିନ୍ନ ପରୀକ୍ଷା କରିବା ସହିତ ଔଷଧ ଯୋଗାଇ ଦେଇଛନ୍ତି। ଗତ 3 ଦିନରେ ମୋଟ 1538 ଜଣ ରୋଗୀଙ୍କ ଚିକିତ୍ସା କରାଯାଇଛି। Echo, ECG, X-ray, laboratory, CT scan, endoscopy, ultrasound ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। ମେଡିକାଲ କଲେଜରୁ ଆସୁଥିବା ସମସ୍ତ ବିଶେଷଜ୍ଞ ଡାକ୍ତରଙ୍କୁ ଚିକିତ୍ସା ତଥା ବିଭିନ୍ନ ପରୀକ୍ଷାରେ ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଡକ୍ଟର ନିହାର ରଞ୍ଜନ ପ୍ରହରାଜ ଓ ଅନ୍ୟାନ୍ୟ ଡାକ୍ତର ସହଯୋଗ କରିଥିଲେ।